ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆଜି କ'ଣ ନେଇ ଆସିଛି ନା ଆପଣମାନଙ୍କ ପାଇଁ, ଆ ପୂର୍ବରୁ ଆମେ ଦେଖିଥିଲେ ଟାଟା ଷ୍ଟିଲ୍ ଯେଉଁଟା ଆପଣ ଥିଲା ଟ୍ୟାଲେଣ୍ଟ ସର୍ଚ୍ଚ ବା ୟଙ୍ଗ ଇଣ୍ଡିଆ ଟ୍ୟାଲେଣ୍ଟ ସର୍ଚ୍ଚ ଥିଲା ଗୋଟେ, ଆମର ଥିଲା ଗୋଟେ ଟାଟା ଷ୍ଟିଲ୍ ତରଫରୁ। ସମସ୍ତେ ପ୍ରାୟ ରେଜିଷ୍ଟ୍ରେସନ୍ କରିଥିବ। ତାର ଏକ୍ଜାମ୍ ବି କେବେ ହେବ, ମୁଁ ବି ତା ଡେଟ୍ ଆପଣଙ୍କୁ ଜଣାଇଥିଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ବି ରେଜିଷ୍ଟ୍ରେସନ୍ ଚାଲିଛି ବା ସରିଗଲାଣି, ଆମେ ଦେଖିବା। ବର୍ତ୍ତମାନ ଆଜି ଗୋଟେ ନୂଆ ଅପଡ଼େଟ୍ କ'ଣ ଆସିଛି ନା ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ ଲିଙ୍କଟା ଆସିଯାଇଛି। ତେଣୁ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ହିଁ ଜାଣିପାରିବେ ଯେ ଏକ୍ଜାମ୍ରେ କେଉଁଭଳି କୋଶ୍ଚିନ୍ ଆସିବ। ପୁରା ଫ୍ରିରେ, ଫ୍ରି ଅଫ୍ କଷ୍ଟ, କୌଣସି ବି ଆପଣଙ୍କୁ ଏମାଉଣ୍ଟ ଦେବାକୁ ପଡ଼ିବ ନାହିଁ। ଆରାମସେ ମକ୍ ଟେଷ୍ଟ ଦିଅନ୍ତୁ, ଫାଇନାଲ୍ ଏକ୍ଜାମ୍ ବି ପୁଣି ଆପଣମାନେ ଦେବେ। ଓକେ, 6, 7, 8, 9, 10 ପିଲାମାନେ, ବୁଝିଲ ନା? 6, 7, 8, 9, 10 ପିଲାମାନେ, ଆଗରୁ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଯଦି ବା ଦେଖିନାହାନ୍ତି, ଆମ ଚ୍ୟାନେଲର ପୂର୍ବ ଭିଡ଼ିଓକୁ ଯାଇକି ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଏବଂ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ଭିଡ଼ିଓଟିକୁ ଦେଖିକି ମକ୍ ଟେଷ୍ଟ କେମିତି ଦେବେ, ଜଲ୍ଦି ଜଲ୍ଦି ମକ୍ ଟେଷ୍ଟ ଦେଇଦିଅନ୍ତୁ। ତାହେଲେ କ'ଣ କରିବେ ଦେଖନ୍ତୁ, ଟାଟା ଷ୍ଟିଲ୍ ୟଙ୍ଗ ଆଷ୍ଟ୍ରୋନୋମର ଟ୍ୟାଲେଣ୍ଟ ସର୍ଚ୍ଚ, ଯେଉଁଟାକି ପଠାଣି ସାମନ୍ତ ବା ଆମେ ଯେଉଁ ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ। ତ କେମିତି କ'ଣ ରହୁଛି ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏ ଜାଣିବା ପାଇଁ ଦେଖନ୍ତୁ, ସିଡ୍ୟୁଲ୍ କାର୍ଯ୍ୟସୂଚୀ ଦେଇଛି ଦେଖନ୍ତୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ 29 ଅକ୍ଟୋବରରୁ ଆରମ୍ଭ ହୋଇଯାଇଥିଲା। ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିଥିବେ, ମୁଁ ଭିଡ଼ିଓ ପଠାଇଥିଲି, ଆପଣମାନେ ଦେଖିଥିବେ। ଓକେ, ତ ଏଠି ଆପଣ ଦେଖନ୍ତୁ, ଷ୍ଟଡି ମ୍ୟାଟେରିଆଲ୍ ବି ଆପଣମାନଙ୍କ ପାଇପାରିଥିବେ। ଯଦି ବା ନ ପାଇଛନ୍ତି, କ୍ଲାସ୍ 6ର class 9 to 10, class 6 to 8 study material ଅଛି। ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଘରେ ପଢ଼ିପାରିବେ। ଓକେ, ଆଚ୍ଛା, ତ ଦେଖନ୍ତୁ, ଆପଣଙ୍କର ଦେଇଛି ମକ୍ ଟେଷ୍ଟ 27 ନଭେମ୍ବର ଟୁ ଆପଣଙ୍କୁ ଆସିଯାଇଛି। 27 ନଭେମ୍ବରରୁ ଆସିଗଲାଣି। ଆଜି ତ ଆସିକି 1 ତାରିଖ ହେଲାଣି, ତ 4-5 ଦିନ ହେଇଗଲାଣି ଆପଣଙ୍କର ମକ୍ ଟେଷ୍ଟ ଆସିଗଲାଣି, ଯେଉଁଠିକି ଆପଣ ନମ୍ବର ଅଫ୍ କ୍ୱେଶ୍ଚନ୍ 30 ରହୁଛି, ଡ୍ୟୁରେସନ୍ 60 ମିନିଟ୍। ଓକେ, ସିଲାବସ୍ ଯାହା ଦେଇଛି ଦେଖନ୍ତୁ, ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଉପରେ basic astronomy concept. Okay, mock ଟେଷ୍ଟଟା 26 ନଭେମ୍ବରରୁ ଆପଣଙ୍କୁ ଆସିଯାଇଛି। ଓକେ, ତ ଏବେ ଆପଣ ମକ୍ ଟେଷ୍ଟ କେମିତି ଦେବେ, ତା ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଆପଣଙ୍କର ଯେଉଁ ମେନ୍ ଅନଲାଇନ୍ ଟେଷ୍ଟଟା କେବେ ହେବ ନା 30 ନଭେମ୍ବରରୁ 6 ଡିସେମ୍ବର ମଧ୍ୟରେ। ତ ଅଲରେଡ଼ି ତ 2 ଡିସେମ୍ବର ହେଇଗଲାଣି ନା, ତ 6 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ 6 ଡିସେମ୍ବରରେ ହେଇପାରେ ବା 6 ଡିସେମ୍ବର ପୂର୍ବରୁ ବି ହେଇପାରେ। ଓକେ, ତ ଆମେ କ'ଣ କରିବା ନା ତାପରେ ରେଜଲ୍ଟ କେବେ ଆନାଉନ୍ସ ହେବ ନା 9th December. ତ ସେଥିପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଓକେ, ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା ଆମେ କେମିତି ମକ୍ ଟେଷ୍ଟ ଦେବା। ତ ମକ୍ ଟେଷ୍ଟ ଦେବା ପୂର୍ବରୁ କହି ରଖୁଛି ଯେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଆପଣ ଆଗରୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ, ତ ସେଇ ଅନୁସାରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। କେମିତି ସାଇନ୍ ଇନ୍ କରିବା ଦେଖନ୍ତୁ। ଆଚ୍ଛା, କ'ଣ କରିବାକୁ ପଡ଼ିବ ଦେଖନ୍ତୁ, କେମିତି ସାଇନ୍ ଇନ୍ କରିବା ଦେଖନ୍ତୁ। କେମିତି ସାଇନ୍ ଇନ୍ ଆମେ କରିବା, ସେ ଯେଉଁ ଲିଙ୍କ୍ ଦେଇଥିଲା, ମୁଁ ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛି ବର୍ତ୍ତମାନ ଦେଖନ୍ତୁ। ଆଚ୍ଛା, ଲିଙ୍କ୍ ଉପରେ କ୍ଲିକ୍ କଲେ ମୁଁ କ୍ଲାସ୍ରୁ 6 8 ଯେଉଁ ମକ୍ ଟେଷ୍ଟ ଦେବାକୁ ଚାହିଁଲି, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଆସିଗଲା। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆସିଗଲା, ଆମେ ତ ଏଠି କିଛି ପାଉନାହାନ୍ତି ନା। ତ ତା ପୂର୍ବରୁ କ'ଣ କରିବା ଦେଖନ୍ତୁ, ଯେଠି ଲେଖା ହେଇଛି, ଆପଣଙ୍କର ହେଲ୍ପଲାଇନ୍ ନମ୍ବର ବି ଦେଇଛି, କଣ୍ଟାକ୍ଟ କରିପାରିବେ। ଏଠି ବିଷୟବସ୍ତୁ ସବୁ ଦେଇଦେଇଛି। ଆଚ୍ଛା, ଆମେ କେମିତି ମକ୍ ଟେଷ୍ଟ ଦେବା, ତ କ'ଣ କରିବା ଦେଖନ୍ତୁ। ଏଇ ଯେଉଁ ସାଇଡ଼୍ରେ ତିନିଟା ଆମର ଗାର ଅଛି, ସେଇଟା ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଲା for businesses, sign in, sign up। ତ ଆମେ କ'ଣ କରିବା ନା ସାଇନ୍ ଇନ୍ କରିବା। ଓକେ, ତ ସାଇନ୍ ଇନ୍ କରିବା ପାଇଁ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦରକାର ଆଉ ପାସୱାର୍ଡ଼। ଆଗରୁ ଯେଉଁ ଇମେଲ୍ ଆଡ୍ରେସ୍ ଏଣ୍ଟ୍ରି କରିଥିବେ, ସେଇ ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଆମେ ଦେଇକି ସାଇନ୍ ଇନ୍ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଇମେଲ୍ ID, password ମୁଁ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କରିସାରିବା ପରେ ମୁଁ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବି। ଆଚ୍ଛା, ବର୍ତ୍ତମାନ ଆମର ସାଇନ୍ ଇନ୍ ହେଇଗଲା। ଓକେ, ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆପ୍ରୁଭ୍ ମୋର ହେଇଛି। ବର୍ତ୍ତମାନ ମକ୍ ଟେଷ୍ଟ ପାଇଁ ପେଣ୍ଡିଂ ଅଛି। ମକ୍ ଟେଷ୍ଟ ମୁଁ ଦେଇନି, ଯେଉଁଟାକି 4 ଦିନରେ ସରିଯିବ। ରାଉଣ୍ଡ 1, ଯେଉଁଟାକି 2ରୁ ରାଉଣ୍ଡ 1 ଏଇଟା।
ତ ଦେଇଛି କ'ଣ? ଦୟାକରି ଧ୍ୟାନ ଦିଅନ୍ତୁ, ମୁଖ୍ୟ ଅନଲାଇନ୍ ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କୁ ଅନୁକରଣୀୟ ପରୀକ୍ଷା ଦେବାକୁ ପଡ଼ିବ। ତାହେଲେ ଏଇଟା ଦେବାକୁ ବାଧ୍ୟ। ନଦେଲେ ଆପଣ ଜାଣିପାରିବେନି ନା କେମିତି ଅନଲାଇନ୍ ଟେଷ୍ଟଟା ହେଉଛି, ଆପଣ ଜାଣିବେ କେମିତି? ତେଣୁ ଏଇଟା ଦେବାକୁ ନିଶ୍ଚିତ ଭାବେ ବାଧ୍ୟ। ତେଣୁ ଜଲ୍ଦି ଦିଅନ୍ତୁ, ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଚୂଡ଼ାନ୍ତ ମୂଲ୍ୟାଙ୍କନ ପ୍ରକ୍ରିୟା ବିଷୟରେ ଜାଣିବା ପାଇଁ ଅନୁକରଣୀୟ ପରୀକ୍ଷାରେ ଅଂଶଗ୍ରହଣ କରନ୍ତୁ। କେମିତି ଆପଣ ମେନ୍ ଅନଲାଇନ୍ ଟେଷ୍ଟଟା ହେବ, ତାକୁ ଜାଣିବା ପାଇଁ ଏ ପରୀକ୍ଷାରେ ଭାଗ ନିଅନ୍ତୁ। ଆପଣଙ୍କର ପ୍ରଶ୍ନ ସଂଖ୍ୟା ରହୁଛି 30, ସମୟ ରହୁଛି 60 ମିନିଟ୍। ବିଷୟ ରହୁଛି କ'ଣ? ସିଲାବସ୍ ବିଜ୍ଞାନ ଓ ଗଣିତରୁ ଉଦ୍ଧୃତ ଜ୍ୟୋତିର୍ବିଜ୍ଞାନ ସମ୍ପର୍କିତ ମୌଳିକ ତତ୍ତ୍ୱ। ଓକେ, ତ ଆମେ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଆମେ ଟେଷ୍ଟକୁ ଷ୍ଟାର୍ଟ କ'ଣ ଆମ ଟେଷ୍ଟଟିକୁ ଷ୍ଟାର୍ଟ କରିବା। ଓକେ, କ୍ଲିକ୍ କରିବା। ଷ୍ଟାର୍ଟ କଲେ ଷ୍ଟାର୍ଟ ଟେଷ୍ଟ ହେଇଗଲା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଆସିଗଲା, "Your test is loading." ବର୍ତ୍ତମାନ ଲୋଡ଼୍ ହେଉଛି। ତ ହେଇଗଲା ପରେ ଆମେ କ'ଣ କରିବା ନା ଟେଷ୍ଟରେ ଭାଗ ନେଇପାରିବା। ତ ଯେହେତୁ ସେ ଦେଇଛି, ଦେଖ, F5 କ'ଣଟା ଆମର କମ୍ପ୍ୟୁଟର କରିବା ପାଇଁ ଦେଇଛି, ସେଭ୍ କରିବା ପାଇଁ। ଆଚ୍ଛା, ହଉ ଦେଖିବା। ସେ ଲୋଡ଼ିଂ ହେଇସାରୁ, ଲୋଡ଼ିଂ ହେଇଯିବ ବର୍ତ୍ତମାନ। ଆଚ୍ଛା, ଲୋଡ଼ ହେଇଗଲା। "Your test has loaded. Click next to continue." ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲେ, ଆଚ୍ଛା, ଦେନ୍ ଦେଖନ୍ତୁ କ'ଣ, "Click on the button below to start the test." ଆମେ ଷ୍ଟାର୍ଟ ଟେଷ୍ଟ ଉପରେ କ୍ଲିକ୍ କରିଦେଲେ ହେଇଗଲା। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, ସାଇଡ଼୍ ଲେଖା ହେଇଛି, ଦେଖନ୍ତୁ ଟାଇମ୍ କେତେ ସମୟ ନା 60 ମିନିଟ୍। ଦେଖନ୍ତୁ, ଟାଇମ୍ ଅଟୋମେଟିକ୍ ଚାଲିଛି କି ନାହିଁ? ଆଚ୍ଛା, ତ କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ ଆପଣମାନଙ୍କୁ ଆସିବ। ଦେଖନ୍ତୁ, ସେକ୍ସନ୍ 1 ରହୁଛି। ଏ ଯେଉଁ କ୍ୱେଶ୍ଚନ୍ ଆସିଛି ଏଇ ସବୁ ଦେଖନ୍ତୁ, କମେଟ୍ସ ରିଭଲ୍ଭ ଆରାଉଣ୍ଡ ବା ଧୂମକେତୁ କାହା ଚାରିପଟେ ଘୁରି ବୁଲନ୍ତି? ଧୂମକେତୁ ଗୁଡ଼ିକ କାହା ଚାରିପଟେ ଘୁରି ବୁଲନ୍ତି? ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଶୁକ୍ର କି ସୂର୍ଯ୍ୟ କି ପୃଥିବୀ ବା କୌଣସି ମହାଜାଗତିକ ବସ୍ତୁ ନୁହେଁ, ଯେଉଁଟା ମାରିବେ ତାକୁ କ୍ଲିକ୍ କରିବେ। ଆନ୍ସର୍ କ୍ଲିକ୍ କରିକି ନେକ୍ସଟ କ୍ୱେଶ୍ଚନ୍କୁ ପୁଣି ଆପଣ ମାରିବେ। ଓକେ, ଯେଉଁଟା ଆନ୍ସର୍ ଆପଣ କ୍ଲିକ୍ କରିଦେଲେ, କ୍ଲିକ୍ କରିକି ପୁଣି କଲେ ନେକ୍ସଟ କ୍ୱେଶ୍ଚନ୍କୁ କ୍ଲିକ୍ କଲେ, ନେକ୍ସଟ କ୍ୱେଶ୍ଚନ୍ ପୁଣି ଆସିଗଲା। ଏପର୍ଯ୍ୟନ୍ତ ଜଣାପଡ଼ିଥିବା ସବୁଠାରୁ ବଡ଼ ତାରାର ନାମ କ'ଣ? ବଡ଼ ତାରାର ନାମ କ'ଣ? କ'ଣ ହେବ ବଡ଼ ତାରାର ନାମ କୁହନ୍ତୁ। ଦେଖନ୍ତୁ, ଆଲ୍ଟାୟାର ଦେଇଛି, ପ୍ରକ୍ସିମା ସେଣ୍ଟୁରି, ସେଣ୍ଟାଉରି ଯେଉଁଟା କହୁଛନ୍ତି, ସନ୍ ଆଉ ଇଟା କାରିନା। ସବୁଠୁ ବଡ଼ ତାରା କେଉଁଟା? ଆପଣମାନେ କ'ଣ କରିବେ, ତାକୁ ପୁଣି କ୍ଲିକ୍ କରିକି ଦେଖିପାରିବେ। ଏଇଭଳି next by next by next click କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହାର ଆନ୍ସର୍ ଗୁଡ଼ିକ କ'ଣ ହେବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ନେଇ ଆସିବି। ଏହାର ଆନ୍ସର୍ ଗୁଡ଼ିକ ନେଇକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ମୁଁ ଆସିବି। ଓକେ, ଏଇ ଯେଉଁ ରହୁଛି ଆପଣଙ୍କ 30 ଟଙ୍କା କ୍ୱେଶ୍ଚନ୍, 30 ଟଙ୍କା କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଡେରି ନକରି ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆପଣଙ୍କର ଯଦି ନେକ୍ସଟ ଭିଡ଼ିଓ ଦରକାର ଆଉ ଆନ୍ସର୍ ଦରକାର, ନିଶ୍ଚିତ ଭାବେ ମୁଁ ଆନ୍ସର୍ ନେଇ ଆସିବି। ଓକେ, ଆଉ ମେନ୍ ଅନଲାଇନ୍ ଟେଷ୍ଟ ନିଶ୍ଚିତ ଭାବେ ଭାଗ ନିଅନ୍ତୁ। ମେନ୍ ଅନଲାଇନ୍ ଟେଷ୍ଟର ତାର ବି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ନେଇ ଆସିବି। ତ ଏଇଭଳି ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ମାରିବେନି ଚାଲିଲେ ଦେଖନ୍ତୁ, ଆପଣଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ା ଆସିଯାଉଛି। ଭାଗ ନିଅନ୍ତୁ। ଦେଇସାରିବା ପରେ ଆପଣ ମକ୍ ଟେଷ୍ଟ ଦେଇସାରନ୍ତୁ। ଦେଇସାରିବା ପରେ ମୋତେ କ'ଣ କରିବେ ନା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନିଶ୍ଚିତ ଭାବେ, ବା ଆମ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମେସେଜ୍ କଲେ ବି ମୁଁ ଆପଣମାନଙ୍କୁ ଏର ଆନ୍ସର୍ ସିଟ୍ ନିଶ୍ଚିତ ଭାବେ ପୁଣି ଦେଇଦେବି। ଆଗେ ଆପଣ ଦିଅନ୍ତୁ। ଦେଇସାରିବା ପରେ ତାପରେ ଆନ୍ସର୍ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆନ୍ସର୍ କରିକି ଭିଡ଼ିଓ ପଠାଇବି। ଓକେ, ଦେଖନ୍ତୁ, ଏଇପରି ଆପଣଙ୍କର 30ଟା କ୍ୱେଶ୍ଚନ୍ ରହୁଛି। 30ଟା କ୍ୱେଶ୍ଚନ୍ ସରିବା ପରେ ଦେଖନ୍ତୁ, 28, 29, 30। ଓକେ, 39ଟା କ୍ୱେଶ୍ଚନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଉପରେ ଅଛି ଫିନିଶ୍ ଟେଷ୍ଟ। ମୁଁ କ'ଣ କରିବି ନା ଟେଷ୍ଟକୁ ଫିନିଶ୍ କରିଦେବି। ଫିନିଶ୍ କରିଦେଲି। "Are you sure want to finish this test?" ହଁ, ମୁଁ କହିବି ୟେସ୍, ଫିନିଶ୍ ଟେଷ୍ଟ। ଫିନିଶ୍ ହେଇଗଲା। "Finishing your test here. Please do not close this window. Thank you. Your test has been submitted successfully." Okay, finish ହେଇଗଲା। ହେଇଗଲା କି ନାହିଁ? ତ ଏଇଭଳି ଭାବେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ଆମ ଡେସ୍କ୍ରିପସନ୍ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଲିଙ୍କ୍ କରିକି ଆପଣ ଜଏନ୍ କରନ୍ତୁ। ଜଏନ୍ କରିକି ଆମ କିଛି ବି ପ୍ରୋବ୍ଲେମ୍ ହେଲେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଆଉ ହଁ, ମନେ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ନୋଟିଫିକେସନକୁ ଅନ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବେ ପାଇପାରିବେ। ୟା ସମ୍ପର୍କିତ ଯଦି ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି ଏଇ ଯେଉଁ ମକ୍ ଟେଷ୍ଟର, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ପୁଣି ନେଇ ଆସିବି। ୟା ପରବର୍ତ୍ତୀ ପୁଣି ଯେତେବେଳେ ମେନ୍ ଟେଷ୍ଟ ହେବ, ତାକୁ ବି ମୁଁ କହିଦେବି, ତାର ଆନ୍ସର୍ ସେଠି ବି ଆପଣମାନଙ୍କ ପାଇଁ ପୁଣି ମୁଁ ନେଇ ଆସିବି। ଓକେ ଭିଉଅର୍ସ, ତ ଇଏ ଥିଲା ଆମର 6ରୁ 8। ଦେଖିଦେବା କି ଟିକେ ଆମର ଯେଉଁ 9, 10 ପାଇଁ ତାଙ୍କର ବି ରହୁଛି ନା, ତ ସେଠି ବି ଆମେ ଦେଖିପାରିବା। Okay, so viewers, thank you, thank you so much.